ଆନାଉନ୍ସର ଖୁସି ଦେଇଛନ୍ତି ଅନୁଷ୍ଠାନ ତରଫରୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଗର୍ଭବତୀ ସ୍ତ୍ରୀକୁ ଘରେ ଛାଡ଼ି ଦେଇ ସ୍ୱାମୀ ଖୋଜୁଛି ନୂଆ ନୂଆ ଲଭର। ଗର୍ଭବତୀ ସ୍ତ୍ରୀକୁ ଘରେ ଛାଡ଼ି ଦେଇ ସ୍ୱାମୀ ଖୋଜୁଛି ନୂଆ ନୂଆ ଲଭର। କଳିଯୁଗ ସ୍ୱାମୀ ଉପରଟା ସିନା ଚିକଣ ଚାକଣ, ହେଲେ ତାଙ୍କ ପ୍ରକୃତି ହେଲା ଫୁଲ କୁକୁର ସମ।
ଓ ମ୍ୟାଡାମ, କଣ ବାରମ୍ବାର ବାରମ୍ବାର 2 ଦିନ ଧରି ମୋ ଭାଇମାନଙ୍କୁ କୁକୁର କୁକୁର କହିଚାଲିଛ? କଣ ତମ ଉଦ୍ଦେଶ୍ୟ କଣ? ଆଉ ତମ କଥା କେହି ଜାଣେନି କି ମ୍ୟାଡାମ? ମୋ ଭାଇମାନେ, ଇଏ ଝିଅଙ୍କର ଆଖି କାଳ ବୈଶାଖୀ, ଖାଲି ଟୋକାଙ୍କ ଦେହରେ ନଜର।
ଆଚ୍ଛା।
ଇଏ ଝିଅଙ୍କର ଆଖି କାଳ ବୈଶାଖୀ, ଖାଲି ଟୋକାଙ୍କ ଦେହରେ ନଜର। କିନ୍ତୁ ଇଏ ଝିଅମାନେ ଜାଣିନାହାନ୍ତି, ଆମେ ଟୋକା ମାନେ ହେଲେ ଉଛୁଳା ନଈର ସୁଅ, ଥରେ ଗାଧେଇଲେ 8 ଦିନ ହବ ଟାଇଫଏଡ ଜ୍ୱର, ଜମାରୁ ଛାଡ଼ିବନି, କରୋନାରେ ପଡ଼ିଯିବ।
ଆଚ୍ଛା।
ଆଉ
ଆରେ ଆଜିକାଲି ଝିଅ ପାହାଡି ଝରଣା କାଚକେନ୍ଦୁ ପରି ଜଳ।
ଆଚ୍ଛା।
ଆଜିକାଲି ଝିଅ ପାହାଡି ଝରଣା କାଚକେନ୍ଦୁ ପରି ଜଳ। ସେ ଜଳରେ ଥରେ ତମେ ଗାଧେଇଲେ ହବ ତମକୁ ଟାଇଫଏଡ ଜ୍ୱର?
ଜମା ହବନି ମ୍ୟାଡାମ, ଜମା ହବନି। କାହିଁକି ନା ତମେ ଜାଣିନ ଆମ ଟୋକା ମାନଙ୍କୁ। ଆମ ଟୋକା ମାନଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ଜାଣିଛ ନା? ଯାହା ଭଳି ତମ ଭଳି ଝିଅ ମାନେ ବେଡରେ ବି ରହିବେନି, ଉଠେଇକି ପଳେଇ ଆସିବେ, ଜାଣିଛ? ମୋ ଭାଇମାନେ, ଶିକାରୀଟା ଯଦି ଜାଲ ବିଛେଇବ, ଚଢେଇ ଆପେ ଆପେ କେବେ ଧରା ଦବ କି? ଧରା ଦବନି। ଶିକାରୀଟା ଯଦି ଜାଲ ବିଛେଇବ, ଚଢେଇ ଆପେ ଆପେ କେବେ ଧରା ଦବନି। କିନ୍ତୁ ମ୍ୟାଡାମ, ସେଇ ଜାଲରେ ଯଦି କିଛି ଖୁଦ ଫିଙ୍ଗି ଦିଆଯାଏ, ଚଢେଇ ପଞ୍ଜୁରୀ ଭିତରେ ବି ରହିବନି ମ୍ୟାଡାମ, ତା ମା ପାଖରେ ସୁଦ୍ଧା ଉଠିକି ପଳେଇ ଆସିବ, ଯେମିତି ତମେ ଉଠିକି ପଳେଇ ଆସିବ।
ଆଚ୍ଛା।
ଆଉ
ଆରେ ତମ ପୁଅମାନେ ହେଲେ ବହୁରୂପୀ ବି ଖାଲି ବଦଳୁଥାଅ ରଙ୍ଗ।
ଆଚ୍ଛା।
ତମ ପୁଅମାନେ ହେଲେ ବହୁରୂପୀ ପରି ଖାଲି ବଦଳୁଥାଅ ରଙ୍ଗ। ଏଇ ଯେ ଗାମୁଛା ପରିକା ଗର୍ଲଫ୍ରେଣ୍ଡ ଚେଞ୍ଜ କରୁଛ, ଏଇଟା ତମର କୋଉ ପ୍ରକାରିଆ ଢଙ୍ଗ?
ଏଇଟା ହଉଛି ଆମ ମଦୁଆ ଢଙ୍ଗ।
ମଦୁଆ ଢଙ୍ଗ?
ମୋ ଭାଇମାନେ, ଆଚ୍ଛା, ଆମେ ଗାଉଁଚା ପରି ଗର୍ଲଫ୍ରେଣ୍ଡ ବଦଳୁଛେ, ଜାଣିଲୁ କେମିତି ତୁଇ? ଆମେ ଗାଉଁଚା ପରି ଗର୍ଲଫ୍ରେଣ୍ଡ ବଦଳୁଛେ, ଜାଣିଲୁ କେମିତି ତୁଇ?
ମୁଁ ଜାଣିନି, ସବୁ ଝିଅ ଜାତି ଜାଣିଛନ୍ତି।
ଇଏ ଏ ନା, ଖାସ କରି ତମେ ଜାଣିଛ ନା କଣ? ଆଗରୁ ଦି ଚାରି ଥର କଟକ ଲଜକୁ ନେଇ ଟେଷ୍ଟ କରିଛ ବନିଟ ଧରମ ଭାଇ।
Stop it!
ଠିଆ ଠିଆ।
ମାନେ ମତେ ତୁମେ ମାନେ ମୁଁ ଯେ ଲଜ୍ ତମେ ଦେଖିଥିଲ ନା?
ଆଉ ତମେ କି କଥା, ଆମେ ଗାମୁଛାକୁ ବଦଳିଲା ଭଳି ଗର୍ଲଫ୍ରେଣ୍ଡ ବଦଳିଛେ, ତମେ ଦେଖିଥିଲ ନା? ମୁଁ ବି ଦେଖିଛି। ହଁ।
ନାଇଁ ମା।
ମତେ ନେଇକି ଯାଇଥିଲ।
ତମ ପୁଅଙ୍କ ବିଷୟରେ କହିବି, ଶୁଣିବ?
କଣ କୁହ ବୁଢା?
ଶୁଣିବ?
ଆଉ।
ଆଚ୍ଛା, ଆରେ ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ।
କଣ କରିବା, ଡେଙ୍ଗା ଗୁଡ଼ିଆ ନା, ଖାଲି ପଟକ ଟାଟକ ଟା ପଳଉଛନ୍ତି ନୁହଁ କି? ଗୋଟେ ମାତ୍ର ମନ ଲାଗୁନି, ସେମାନେ ଆଉ ରହିପାରିବେନି, କଣ କରିବ?
ସେଇଥିପାଇଁ ତମ ପୁଅମାନଙ୍କ ବିଷୟରେ କହୁଛି।
ଆଚ୍ଛା। କୁହ।
ଆରେ ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଏ ବୁଢା ଟୋକା କଥା କଣ କହିବି?
କଣ?
ଲୁଟୁଛନ୍ତି ଯୌବନ।
ଶଳା ଗରା ଟୋକା ଦେଖିଲେ ମାନେ ତମେ ବାଥରୁମରେ ଗାଧେଇଥିବ, ଡେଇଁକି ପଳେଇ ଆସିବ ଝରକା ପାଖରେ, ଶଳା କି ଚାଙ୍ଗା ଟୋକାଟା ହେଇଛି ମୋ।
ନାଇଁ ମ। ଆଚ୍ଛା।
ଆମେ ତମେ ଦେଖଉଛ, ଆମେ ଲୁଟଉଛେ, କଣ ହେଇଗଲା?
ହଁ, ତମେ ଦେଖୁଛ କଣ ନୁଙ୍ଗୁରା?
ଆଉ କ୍ରିକେଟ ଦେଖେଉଛ, ହଁ, ସଚି ଦେଖୁଛ।
ଆରେ ବାଙ୍ଗରା ଟାଙ୍ଗରା ଯେତେକ ବାତାଳ ସୁନ୍ଦରୀ ସ୍ତ୍ରୀ ନେଇ ଖୋଜନ୍ତି।
ମୋ ବାଙ୍ଗରା ଭାଇମାନେ ହାତ ଟେକେଇଲ, ଓ ମାନିବାକୁ ପଡିବ ସେମାନଙ୍କୁ ନା। ହଉ ପଛନ୍ତେ ବାଙ୍ଗରା, କିନ୍ତୁ ତାଙ୍କ ନଜର ସବୁବେଳେ ୱାଙ୍ଗାରା ୱାଙ୍ଗାରା, ନୁହଁ କି?
ଆଚ୍ଛା, ବାଙ୍ଗରା ଟାଙ୍ଗରା ଯେତେକ ବାତାଳ ସୁନ୍ଦରୀ ସ୍ତ୍ରୀ ଦେଖୁଛନ୍ତି, ଇଏ କାଳିଆ ଟୋକା ସବୁ, ବିଶେଷ କରି ତମକୁ କହୁଛି।
ଆଉ ମୁଁ କଳା, ମୁଁ କଳା?
ଏ
हम काला है तो क्या हुआ, दिल वाला। ଆଉ ଥର ଲଗେଇକି ଦେଖ।
ଏ କାଳିଆ ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା
Stop it, madam, stop it. ମୋ ଭାଇମାନେ, ଡେଙ୍ଗି ଝିଅ ପ୍ରେମ ସରଗର ସିଢି, ବାଙ୍ଗିରି ଗଛର ଛାଇ।
କଣ ବାଧିଲା? ଆଚ୍ଛା,
ଡେଙ୍ଗି ଝିଅ ପ୍ରେମ ସରଗର ସିଢି, ବାଙ୍ଗିରି ଗଛର ଛାଇ।
ହଁ,
ବ୍ରାକେଟ ମଝିରେ ଯେତିକି ରହିଲେ ସେମାନେ କାହାରି ହୁଅନ୍ତି ନାହିଁ। କଥା କହୁଛ ମ୍ୟାଡାମ?
ଆମେ କାହାରି ହଉନେ, ତମେ ସମସ୍ତଙ୍କର ହଉଛ, ଆମେ କାହାରି ହଉନେ।
ଆଉ ଆମେ ଯଦି ସମସ୍ତଙ୍କର ନ ହଉଛେ, ତମେ କାହା ପାଇଁ ପଳେଇ ଆଇଛ?
ଆଚ୍ଛା, କହିବି, ଶୁଣିବ?
କଣ କହୁଛ? କୁହ କୁହ।
ପେଟ ପୁରି ଗଲେ ଅମୃତ ଗୋବିନ୍ଦ, ଶୋଷ ହେଲେ ପାଣି ପିଅନ।
ମୋ ଭାଇମାନେ, ମଦ ପିଅ କିନ୍ତୁ ପାଣି ପିଅନି।
ଏଟା ଆକ୍ଚୁଆଲି ଭାଇମାନଙ୍କୁ କହୁନି ମ, ମୋ ଭଉଣୀମାନଙ୍କୁ କହୁଛି।
ଆଉ କଣ? ଓ ଭଉଣୀ ମାନେ, ପାଣି ପିଇବନି, କ୍ଷୀର ପିଇବେନି, ଜୁସ୍ ଜୁସ୍ ଜୁସ୍। ହଁ, ଆଚ୍ଛା।
ପେଟ ପୁରି ଗଲେ ଅମୃତ ଗୋବିନ୍ଦ, ଶୋଷ ହେଲେ ପାଣି ପିଅ ନା। ତମ ମଥାରୁ ସିନ୍ଦୁର ପିନ୍ଧିବା ଆଗରୁ କେବେ ଏଇଭଳିଆ ପ୍ରେମିକକୁ ଧରା ଦିଅ ନା।
ଆଚ୍ଛା ମ୍ୟାଡାମ, ଧରା ନଦେଲେ କି ପ୍ରେମ ହୁଏ, ଇଏ କି ଶିକ୍ଷା ଦଉଛନ୍ତି? ଧରା ନଦେଲେ କି ପ୍ରେମ ହୁଏ, ଏ କି ଶିକ୍ଷା ଦଉଛନ୍ତି? ସତେ ଯେମିତି ପ୍ରେମରେ ମ୍ୟାଡାମ ଆମକୁ ଦୟା କରୁଛନ୍ତି। ମୋ ଭାଇମାନେ, ଅପତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କିନ୍ତୁ ମ୍ୟାଡାମ ଯେତେବେଳେ ଜୋର ଭୋକ ହବ, କଣ ଟିଫିନ କରିବା ବି ମନା।
ହଁ, ଆଚ୍ଛା, ଟିଫିନ କରିବ?
ଆଉ?
ହଁ।
ଆଉ?
ଦେଖୁଛ, ତମେ ମତେ ବହୁତ କମେଣ୍ଟ କରୁଛ, ମୁଁ ବହୁତ ଶୁଣିଲିଣି।
ଆଚ୍ଛା, ମୁଁ ଦେଖୁଛି ତମେ ବହୁତ କମେଡି କରୁଛ, ମୁଁ ବହୁତ ଶୁଣୁଛି।
ନାଇଁ, ତମେ ମତେ ବହୁତ କମେଣ୍ଟ କରୁଛ, ମୁଁ କରିବି ଶୁଣିବ?
ତମେ ନ ଯିବା ଯାଏ ମୁଁ କଣ ଛାଡ଼ିବି?
ଆଉ?
ଆଚ୍ଛା, କହିଲ।
ଆରେ ପୁଅମାନେ ଯଦି ଅଙ୍ଗୁର ଜୁସ୍, ଝିଅମାନେ ହେଲେ କଣ?
ସାଇଜଟା ଦେଖେ କଣ ଭାଇ? ପଇଡ଼ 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 ଭିତରେ ପାଣି ଘର ମଣି।
ନା, ଆମ ପଇଡ଼ ନୁହଁ, କୁହ।
ଆଉ?
ନାଇଁ।
ଆଉ ଟିକେ ମନେ ପକା।
ତମ ଭାଇମାନଙ୍କୁ ପଚାରୁନ।
ଆଚ୍ଛା, ଦେଖିଲ ସାଇଜଟା ଦେଖିଲ। କଣ ମୋ ଭାଇ ମାନେ? କମଳା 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 ରସ, କମଳା ରସ।
କହିପାରିବନି, ତମେ ଛୋଟ ପିଲା, କହିପାରିବନି।
ବେଲ ବେଲ।
ନାଇଁ, ମୁଁ କହୁଛି ତମେ କହିପାରିବନି, ଛୋଟ ପିଲା, କହି।
ଆଉ? ମୁଁ ଛୋଟ ପିଲା? ମାରିବି ଜିଲା, ଧରିବି ଚୁଟି, ଦେବି କୁରୁକୁଟି, ଜାଣିବ ମଜା।
ନାଇଁ ମା। ଆରେ ପୁଅମାନେ ଯଦି ଅଙ୍ଗୁର ଜୁସ୍, ଝିଅମାନେ ହେଲେ ସେଉ।
ଦୌଡ଼ିକି ପଳେଇବ। ସେଉ ମଦ ଖାଇସାରିଲା ପରେ ଯେ ଚାଖଣା ସେଉ ଭଲ ଲାଗେ, ଏଇଟା ମୁଁ ମନକୁ ଆଉ ଆସିନି। ଆଚ୍ଛା, ହଉ, ସେଉ ସେଉ।
ଓ ମିଷ୍ଟର, ତମେ ମତେ ଦେଖି କଣ କମେଣ୍ଟ କରୁଛ?
ହଉ। ଆଉ?
ଏଇ ପେଣ୍ଡେଲ ଚାରିକଡ଼େ ଥିବା ଟୋକ ଦୁଇଟକ ଇଆଡ଼େ ଆସ ମ।
ଇଆଡ଼େ?
ଆଉ ସେ ଦେଖ, ନା ବୁଢା ମଉସା ଠିଆ ହେଇଛନ୍ତି।
କଣ ବୁଢା ମଉସା?
ସେ ବୁଢା ମଉସା ବି ଉଠି ଆସି କହିବେ, ଓ ଗୌରୀ, I love you.
କଣ? ଭଲ ମ୍ୟାଡାମ, ଭଲ। ତମେ ବା ଗୌରୀ, ତମ ନୌକା ବହୁଛି ଜୋର କରି। ମାନେ ସୁନ୍ଦରିଆ ସୁନ୍ଦରିଆ ଏତେ ସୁନ୍ଦର ଟୋକା ମାନେ ଅଛନ୍ତି, ଇଏ ମୁମ୍ବାଇ ସହରରୁ ପଳେଇ ଆସୁଛି। ଆମେ ଟୋକା ମାନେ ୟା ପ୍ରେମର ମୂଲ୍ୟ ଦେଇପାରିଲାନି, ବାଛି ବାଛି ଇଏ ବୁଢା ମାନଙ୍କୁ ଭଲ ପାଇଲା। ଦେଖ, ଯୁଗ ଆସି କୋଉଠି ପହଞ୍ଚିଲାନି। ତାମାନେ ଇଏ ଭାବିଲା ମୁଁ ଯୋଉ କଥା କହୁଛୁ ତୁ ଝିଅଙ୍କ ବିରୁଦ୍ଧରେ, ଟୋକା ଭାଇ ମାନେ ତମ ପ୍ରେମ ଜାଲରେ ଫସିବା ଲୋକ ନୁହନ୍ତି। ସେଇଥିପାଇଁ ବାଛି ବାଛି ବୁଢା ମାନଙ୍କୁ ଭଲ ପାଇଲା। ବୋଲି ବୋଲି ପିକି ବୁଲୁଛନ୍ତି, ଯାହା ଖୁଚୁରା କିଛି ମିଳିଯିବ ଗାଡି ଭଡା ନେଇକି ପଳେଇବ, ନୁହଁ କି?
ନାଇଁ ମ।
ଏ ନା ଭାଇ ମାନେ, ନା, ବୁଢା ମାନଙ୍କୁ ଏତେ କମଜୋର ଭାବନି, କାହିଁକି ନା କମ୍ପାନୀ ତାଙ୍କ ପ୍ରତି ବହୁତ ପ୍ରକାର ଜିନିଷ ବାହାର କଲା ନା। ଇଏ ବୁଢା ମାନେ ହେଲେ ଗାଠୁଆ ଗୋଖର ମୁଡି ମାରି ଶୋଇଥିବେ। ଇଏ ବୁଢା ମାନେ ହେଲେ ଗାଠୁଆ ଗୋଖର ମୁଡି ମାରି ଶୋଇଥିବେ।
ନାଇଁ ମ।
କେହି ନ ଜାଣିଲେ ମୋ ମ୍ୟାଡାମ ଠିକ ଜାଣିଛନ୍ତି।
କଣ?
ଜାପାନୀ ତେଲରୁ ଫଣ୍ଟା ପକେଇଲେ ଫଁ କିନା ଫେଣା ଟେକିବେ, ତମ ସଂସାର କରିଦେବେ, ଜାଣିଛ ନା? ଆଚ୍ଛା ମ୍ୟାଡାମ, ତମେ ଗୋଟିଏ କଥା ଭୁଲି ଯାଉଛ, କମ୍ପାନୀ ତାଙ୍କ ପ୍ରତି ଯେତେ ପ୍ରକାର ଜିନିଷ ବାହାର କଲେ ବି 60 ଟପିଲା ପରେ ଆଉ ରହୁଛି ନା? କାହାର ହଜି ଯାଉଛି, ଖୋଜୁଛନ୍ତି, ପାଉନାହାନ୍ତି। ଏଇ ଯୋଉ ମୁଁ ଫୁଟାଣି ମାରୁଛି ନା କି ବ୍ଲେଜର ଫ୍ଲେଜର ପିନ୍ଧିକି, 60 ଟପିଲା ପରେ ଏଇ ଫୁଟାଣି ଆଉ ରହିବ ନା। ମୁଁ ଏତେ ଦୂରରେ ପାଦ ପକଉଛି, ଅଧା ପଳେଇ ଆସିବ, ନୁହଁ କି? ଇଏ ମ୍ୟାଡାମ, କଣ କହିବି ତମକୁ, ଆମର ବା ହଜି ଯାଉଛି, ଆମେ ଖୋଜୁଛେ, ପାଉନେ।
କଣ ହଜିଗଲା କଣ ତମର?
ଆଚ୍ଛା, ଯଦି ତମ ସହରୀ ଝିଅ କିଏ ନେଇକି ପଳେଇଥାଏ, ରିକ୍ୱେଷ୍ଟ ହାତ ଯୋଡ଼ି, ସହରକୁ ଗଲା ପରେ ସେମାନଙ୍କୁ କହିବ, ମୋ ବୁଢା ମଉସାଙ୍କର ଯୋଉ ନେଇକି ପଳେଇ ଆଇଛ, ଗୁଟି ଗୁଟି କରି ଫେରେଇ ଦିଅ।
ହଁ, କଣ ଜିନିଷଟା?
ଇଏ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ।
ନାଇଁ ମ।
ହେ ମ୍ୟାଡାମ, ପୁଷ୍ପ ମାନି ଥିଲା ନୂଆ,
ସତେ?
ପିଞ୍ଜରା ଦେଖେଇ ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଛିଡ଼ା ହେଉଥିଲା। ହେ ମ୍ୟାଡାମ, ଧରୁ ଧରୁ ମାରେ ଡିଆଁ ଲୋ, ଧରୁ ଧରୁ ମାରେ ଡିଆଁ। ହେ ମ୍ୟାଡାମ, ଧରୁ ଧରୁ ମାରେ ଡିଆଁ ଲୋ, ଧରୁ ଧରୁ ମାରେ ଡିଆଁ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ପୁଷ୍ପମଣି ଥିଲା ନୂଆ, ପିଞ୍ଜରା ଦେଖେଇ ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଛିଡ଼ା ହେଉଥିଲା। କଣ ପଳଉଛ? କଣ ପଳଉଛ? ଏ ମ୍ୟାଡାମ, ଧରୁ ଧରୁ ମାରେ ଡିଆଁ ଲୋ, ଧରୁ ଧରୁ ମାରେ ଡିଆଁ। ଏ ମ୍ୟାଡାମ, ଧରୁ ଧରୁ ମାରେ ଡିଆଁ ଲୋ, ଧରୁ ଧରୁ ମାରେ ଡିଆଁ। କହିଥିଲି ନା ପଳେଇବ ବୋଲିକି, ଲୁଚିକି ପଳେଇବ, ଦେଖା ବି ଦେବନି, ଜାଣିଛ ନା? ରିକ୍ୱେଷ୍ଟ, ତମ ସହରୀ ଝିଅ ଯଦି କେହି ପାଇଥାଏ, ମୋ ମଉସା ମାନଙ୍କୁ ଆଣି ଫେରେଇ ଦେବ, ହେଲା?